କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଦୁଇଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିବା ସମୟରେ ରବିବାର ଦ୍ୱିତୀୟ ଦିନରେ ବରୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ। ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ପରେ ରବିବାର ବରୀରେ ପହଞ୍ଚିଥିଲେ ଶ୍ରୀଯୁକ୍ତ ମୁଣ୍ଡା। ପୂର୍ବରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଏକାଧିକ ବାର ଦାୟିତ୍ୱ ତୁଲାଇଥିବା ଶ୍ରୀ ମୁଣ୍ଡା ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତି ଭାବେ ବେଶ୍ ପରିଚିତ। ବରୀ ବିଜେପି ଯୁବନେତା ଉମେଶ ଜେନା କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ଏହା ଥିଲା ତାଙ୍କ ପାଇଁ ଏକ ବୃହତ୍ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ମୁଣ୍ଡା ପ୍ରଥମେ ବରୀରେ ପହଞ୍ଚିବା ପରେ କସ୍ତୁରବା ମାତୃମଙ୍ଗଳ କେନ୍ଦ୍ରରେ ପହଞ୍ଚି ରମାଦେବୀ ଓ ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇଥିଲେ ଏବଂ ପରେ ପରେ ରମାଦେବୀ ଆଶ୍ରମରେ ପହଞ୍ଚି ଆଶ୍ରମ ବୁଲି ଦେଖିଥିଲେ ଏବଂ ଏହାପରେ ରାମପୁରଠାରେ ଏକ ଦଳୀୟ ବୈଠକରେ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ।
ନା, କେନ୍ଦ୍ରମନ୍ତ୍ରୀଙ୍କର ଆଜି ଯେଉଁ ବରିଗ୍ରସ୍ତ ଥିଲା, ସେ ତାପରେ ଆକ୍ଚୁଆଲି ଥିଲା ଯେ ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ଥିଲା। ତ ଯେହେତୁ ଆଜି ପ୍ରଥମ ଥର ପାଇଁ ବରିକି ଆସୁଛନ୍ତି, ତ ତାଙ୍କ ପୂର୍ବରୁ କାଲି ମୁଁ ତାଙ୍କ ସାଙ୍ଗରେ ସର୍କିଟ ହାଉସରେ ଆଲୋଚନା କରିଥିଲି ଯେ ମୁଁ ତାଙ୍କୁ କହିଥିଲି ଯେ ବରୀରେ ଏତିକି ଏତିକି ଜିନିଷ ଅଛି, ଯୋଉଟାକି ରମାଦେବୀଙ୍କ ଆଶ୍ରମ ହଉ କିମ୍ବା ଆମର ମାତୃମଙ୍ଗଳ କେନ୍ଦ୍ର ହଉ, ଯେ ବରୀରେ ଗୋଟେ ମନୁମେଣ୍ଟ ଅଛି, ମ୍ୟୁଜିୟମ ଅଛି, ଯେ କେତେ ଅବହେଳିତ ଅବସ୍ଥାରେ ଅଛି, ଯେ ଏତିକି ଗୋଟେ ଜିନିଷ ବରୀରେ ଅଛି ଯୋଉଠି ଯେ ଆମକୁ ସ୍ୱାଧୀନତା ପୂର୍ବରୁ ଗାନ୍ଧିଜୀ ଭଳିଆ ଲୋକ ଆସିକି ବରୀରେ ଥିଲେ। ସେ ମୋ କଥା ଶୁଣିଲା ପରେ, ଧୈର୍ଯ୍ୟର ସହ ଶୁଣିଲା ପରେ ଏବଂ ପୁରା ମୋତେ କହିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ଜାଗା ଯିବି। ଏବଂ ଆଜି ପ୍ରଥମ ଯେତେବେଳେ ସେ ଆସିଲେ, ମାତୃମଙ୍ଗଳ କେନ୍ଦ୍ର ଗଲେ, ତାପରେ ଆମକୁ ଗୋପବନ୍ଧୁଙ୍କ ଆଶ୍ରମ ଗଲେ। ସେଠୁ ଆସିଲା ପରେ ଆମର କାର୍ଯ୍ୟକ୍ରମ ହେଲା କୋଉଠି, ଆମର ଇଏ ଯୋଉ ରାମପୁର ପାଖରେ କାର୍ଯ୍ୟକର୍ତ୍ତାଙ୍କର ଏକ ବୈଠକ ନେଲେ। ମାୟାଧର ଭୂୟାଁ ସାଉଁଟି ସାନ ଥିଲେ, ତାଙ୍କ ଭିତରୁ ଆମେ ଜଣଙ୍କ ଘରକୁ ଗଲୁ, ତାଙ୍କ ଘରେ ଯାଇକି ଭୋଜନ ମଧ୍ୟ କଲେ। ସେ ତ ଆଜି ଆମ କାର୍ଯ୍ୟକର୍ତ୍ତାଙ୍କୁ କିଛି ମନ୍ତ୍ର ଦେଇଛନ୍ତି ଏବଂ ଆମକୁ ମଧ୍ୟ କିଛି ଶିକ୍ଷା ଦେଇଛନ୍ତି। ଆଗାମୀ ଦିନରେ ପୁଣି ବରୀ ଆସିବେ ଏବଂ ଆପଣମାନେ ଜାଣିପାରିବେ ତାଙ୍କ ଗୁରୁମନ୍ତ୍ର କ'ଣ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆହବ। ସେ ବିଷୟରେ କିଛି ଆଲୋଚନା ହେଇନି। ଆଜି ସବୁଯାକ ବରୀର ଯୋଉ ଐତିହ୍ୟ ଜିନିଷ ଗୁଡା ବୁଲାବୁଲି କରିଛନ୍ତି, ଆକୁ କରିସାରିଲା ପରେ ସେ ନିଶ୍ଚିତ ଆମ ସାଙ୍ଗରେ କୋଉ କୋଉ ଜିନିଷ ହେଇପାରିବ, କ'ଣ ନ ହେଇପାରିବ, ସେ ନିଶ୍ଚିତ ଆମ ସାଙ୍ଗରେ ଆଲୋଚନା କରିବେ।
Universal education for the world. ଏ ଜାଗାଟା ମାନେ ଭେରି ଇମ୍ପୋର୍ଟାଣ୍ଟ ଜାଗା। ସେ ଜାଗାରେ ଆଜି ମୁଁ ପହଞ୍ଚିଲି। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଯେମିତି ସେ କହିଲେ ଯେ ମ୍ୟୁଜିୟମରେ ଆଉ ସେ ଆର୍ଟିଫ୍ୟାକ୍ଟସ ଆମେ ଦେଖିନୁ, ହିଷ୍ଟୋରିକାଲ ଭାରତର ପୁରାତନ ସଂସ୍କୃତି ଦେଖାଯାଉଛି। तो ये सारा चीज जो है, भारत को के समृद्धता को आदिकाल से कैसे भारत ने बना के रखा, वो देखा। दूसरी बात, ये जो हमारा आज का ट्रिप है बोरी विधानसभा का, हम कार्यकर्ताओं के साथ मिले और उसके साथ बातचीत करते हुए संगठन का विस्तार, संगठन का मजबूती, वर्कर का ज़्यादा से ज़्यादा सक्रियता कैसे बढ़े। और यहाँ मैं देख रहा हूँ कि कार्यकर्ता बहुत उत्साहित है, they are very encouraging और बहुत अच्छा काम कर रहे हैं। आने वाले दिनों में और अच्छा काम करेंगे, क्योंकि हम इसके साथ मिल करके काम करेंगे।
ଭାରତ ଛାଡ଼ ଆନ୍ଦୋଳନରେ ଦେଶମାତୃକା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିବା ଶହୀଦ ମାୟାଧର ଭୂୟାଁଙ୍କ ଘରେ କେନ୍ଦ୍ରମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିବା ପରେ ମାୟାଧର ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ରତ୍ନଗିରିରେ ଥିବା ସଂଗ୍ରହାଳୟ ଓ ପାହାଡ଼ ଉପରେ ଥିବା ଲୁପ୍ତ ଅବସ୍ଥାରେ ବୌଦ୍ଧ କୀର୍ତ୍ତିମାନଙ୍କୁ ବୁଲି ଦେଖିଥିଲେ। ଶେଷରେ ରତ୍ନଗିରିଠାରେ ଉମେଶ ଜେନାଙ୍କ ବାସଭବନରେ କିଛି ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କ ସହ ଆଲୋଚନା ବି କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ମୁଣ୍ଡା ବରୀ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ଆସୁଥିବା ସମୟରେ ବରୀ ବରୁଆଁ ମୁଖ୍ୟ ରାସ୍ତା ଗାନ୍ଧୀ ଛକ ନିକଟରେ ବରୀ ଯୁବ କଂଗ୍ରେସ କର୍ମୀ ଅମରେଶ ପରିଡ଼ାଙ୍କ ସହ କିଛି ଯୁବକ ପୋଲିସର କଡ଼ା ନଜର ପରେ ମଧ୍ୟ ପୋଲିସ ଆଖିରେ ଧୂଳି ଦେଇ କଳା ପତାକା ଦେଖାଇବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଅପରପକ୍ଷରେ କଳା ପତାକା ଦେଖାଉଥିବା କିଛି ଯୁବକଙ୍କୁ ପୋଲିସ କାବୁ କରିଥିଲେ ମଧ୍ୟ କିଛି କଂଗ୍ରେସ କର୍ମୀମାନେ ଦୌଡ଼ି ପଳାଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।